ହାତରେ ଅଛି ମାତ୍ର 48 ଘଣ୍ଟାର ସମୟ। କେଉଁ ମୁହୂର୍ତ୍ତରେ ବି ବାଜିପାରେ ଯୁଦ୍ଧର ବିଗୁଲ। ଯୁଦ୍ଧ ହେବା ଡରରେ ଆଗୁଆ ଫସଲ କାଟି ନେଲେଣି ଚାଷୀ। ସେପଟେ ଯବାନ କରୁଛନ୍ତି ଗୁଳି ଚାଳନା, ଏପଟେ କିଷାନ ଦା ଧରି କାଟି ନେଲେଣି ଅମଳ। 48 ଘଣ୍ଟାରେ ଅମଳ ଶେଷ କରିବାକୁ ଦିଆଗଲା ପରାମର୍ଶ। ଯୁଦ୍ଧ ଆଶଙ୍କା କରି ଏଲ୍ଓସି ସୀମାନ୍ତ ଅଞ୍ଚଳରେ ଆଗୁଆ ଫସଲ କାଟି ନେଲେଣି ଚାଷୀ। ସେପଟେ ଏଲ୍ଓସି ସୀମାରେ ଗୁଳି ବର୍ଷା ହେଉଥିବା ବେଳେ ଏପଟେ ଏଲ୍ଓସି ସୀମାନ୍ତ ଅଞ୍ଚଳରେ ଚାଷ ଜମିରେ ଦା ଧରି ବସିଛନ୍ତି ଚାଷୀ। ଆଖି ବୁଜି ଫସଲ କାଟୁଥିବା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ପହଲଗାମ ଆକ୍ରମଣକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଜାରି ରହିଥିବା ବେଳେ ସୀମାନ୍ତ ଜମିରୁ 48 ଘଣ୍ଟା ମଧ୍ୟରେ ଫସଲ ଅମଳ ଶେଷ କରିବାକୁ ସୀମା ସୁରକ୍ଷା ବଳ ବିଏସ୍ଏଫ୍ର ଅଧିକାରୀମାନେ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସୋମବାର ଯୁଦ୍ଧ ଆଶଙ୍କା କରି ଏଲ୍ଓସି ସୀମାନ୍ତ ଅଞ୍ଚଳରେ ଆଗୁଆ ଫସଲ କାଟି ନେଉଛନ୍ତି ଚାଷୀ। 48 ଘଣ୍ଟା ମଧ୍ୟରେ ଗହମ ଫସଲ ଅମଳ କରି ଜମିରୁ ନେଇଯିବା ପାଇଁ ଅମୃତସର, ତରନତାରନ, ଫିରୋଜପୁର ଓ ଫାଜିଲକା ଜିଲ୍ଲାର ଚାଷୀମାନଙ୍କୁ ଗ୍ରାମ ଗୁରୁଦ୍ୱାରଗୁଡ଼ିକ ଜରିଆରେ ଘୋଷଣା କରାଯାଇଥିବା ଅଭିଯୋଗ ହୋଇଛି। ଯଦି ପରିସ୍ଥିତି ଅଧିକ ଖରାପ ହୁଏ, ତେବେ ଆଗୁଆ ଅଞ୍ଚଳଗୁଡ଼ିକୁ ଯିବା ପାଇଁ ଗେଟ୍ ଖୁବ୍ ଶୀଘ୍ର ବନ୍ଦ ହୋଇଯିବ ଏବଂ ସୀମାନ୍ତ ଜମିକୁ ଚାଷୀମାନେ ଯାଇପାରିବେ ନାହିଁ ବୋଲି କୁହାଯାଇଥିଲା। ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାର ଜିରୋ ଲାଇନ୍ ଓ ଭାରତୀୟ ପାର୍ଶ୍ୱ ସୀମାନ୍ତ ବାଡ଼ ମଧ୍ୟରେ ପଞ୍ଜାବ ଚାଷୀଙ୍କର ପ୍ରାୟ 45,000 ଏକର ଜମି ରହିଛି। ବିଏସ୍ଏଫ୍ ପକ୍ଷରୁ କୌଣସି ଲିଖିତ ନିର୍ଦ୍ଦେଶ ଜାରି ହୋଇ ନଥିବା ବେଳେ ଏହାର ଅଫିସରମାନେ ସୋମବାର ସନ୍ଧ୍ୟା ସୁଦ୍ଧା ଜମିରୁ ଫସଲ ଉଠାଇ ନେବାକୁ କହିଥିବା ପଞ୍ଜାବ ସୀମାନ୍ତ ଅଞ୍ଚଳ କିଷାନ ସଂଘର ଉପାଧ୍ୟକ୍ଷ ସୁଜିତ ସିଂ ଭୁରା କହିଛନ୍ତି। Bureau report, Odisha Bhaskar.